ପାଇବେ କୁନି ଝିଅକୁ ବଳା-ତ୍କାର କରିଥିବା ତିନି ଜଣ ସୈତାନ୍ ଶିକ୍ଷକ। ଗୁରୁ ହୋଇ ଶିଷ୍ୟକୁ ଗଣ ଦୁଷ୍କର୍ମ କରିଥିଲେ, ଏବେ ଫାଶୀ ପାଇ ମରିବେ। ସପ୍ତମ ଶ୍ରେଣୀ ଝିଅକୁ ଖେଳିବା ଛୁଟିରେ ଡାକି ନେଇ କରିଛନ୍ତି ଭୟଙ୍କର କାଣ୍ଡ। ବାପା ମା ସାବଧାନ, ଶିକ୍ଷକ ନାଁରେ ଘୁରି ବୁଲୁଛନ୍ତି ଯୌନ ରାକ୍ଷସ। ଏବେ ଫାଶୀ ପାଇବେ କୁନି ଝିଅକୁ ବଳା-ତ୍କାର କରିଥିବା ତିନି ସୈତାନ୍ ଶିକ୍ଷକ ଆଉ ତାଙ୍କୁ ସହଯୋଗ କରିଥିବା ଶିକ୍ଷୟିତ୍ରୀ। ଆମ ସଂସ୍କୃତିରେ ଗୁରୁଙ୍କୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର କହି ପୂଜା କରାଯାଏ। ଏମିତିକି 33 କୋଟି ଦେବୀ ଦେବତାଙ୍କ ଠାରୁ ଗୁରୁଙ୍କୁ ଅଧିକ ସମ୍ମାନ ଦିଆଯାଏ। କିନ୍ତୁ ସେହି ଗୁରୁଙ୍କ ନାଁରେ କଳଙ୍କ ଲଗାଇ ଦେଇଛନ୍ତି ଏହି ତିନି ଜଣ ଗୁରୁ ରୂପୀ ସୈତାନ। ଗୁରୁ ହୋଇ ଶିଷ୍ୟକୁ ପାଳି କରି ଦୁଷ୍କର୍ମ କରି ଆସୁଥିଲେ, ଏବେ ଫାଶୀ ପାଇ ମରିବେ। ଗୁରୁ ଶିଷ୍ୟ ପରମ୍ପରା ହେଉଛି ଓଡ଼ିଶାର ଗର୍ବ ଓ ଗୌରବ, କିନ୍ତୁ ସେଥିରେ ଏବେ କଳଙ୍କ ଲଗାଇ ଦେଇଛନ୍ତି ଏ ନର ରାକ୍ଷସମାନେ। ତେଣୁ ଏମିତି ଶିକ୍ଷକମାନଙ୍କୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବା ପାଇଁ ଚାରିଆଡ଼େ ଦାବି ଉଠିଛି। ଘଟଣା ସମ୍ପର୍କରେ ଶନିବାର ପୀଡ଼ିତାଙ୍କ ମା ଗଣମାଧ୍ୟମ ଆଗରେ ଚାଞ୍ଚଲ୍ୟକର ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି ଯେ ତାଙ୍କ ଝିଅକୁ ଗତ 4 ବର୍ଷ ଧରି ଯୌନ ନିର୍ଯାତନା ଦିଆଯାଉଥିଲା। ବିଦ୍ୟାଳୟର ଶିକ୍ଷକ ଚନ୍ଦନ କୁମାର ପୃଷ୍ଟି ପ୍ରଥମେ ତାକୁ ଧମକାଇଥିଲେ। କହିଥିଲା କି ଚାଲ, ତତେ ମୀନା ମିସ୍ ଡକାଇଛନ୍ତି। ଚନ୍ଦନ ସାର୍ ତାକୁ ଡାକି ସାଇନ୍ସ ଲ୍ୟାବକୁ ନେଇଯାଇଥିଲେ। ଶାରୀରିକ ସମ୍ପର୍କ ରଖିବା ସମୟରେ ସିସି କ୍ୟାମେରାର ତାର କାଢି ଦେଉଥିଲେ, ଯେପରିକି ଭବିଷ୍ୟତରେ କୌଣସି ପ୍ରମାଣ ନ ରହିବ ଆଉ ସେମାନେ ଅସୁବିଧାରେ ପଡ଼ିବେ ନାହିଁ। ଚନ୍ଦନ ସାର୍ ତାଙ୍କ ଝିଅ ସହ ବାରମ୍ବାର ଏଭଳି କାମ କରିଛି। ପରେ ରଶ୍ମି ନାମକ ପିଅନ ମଧ୍ୟ ଝିଅ ସହ ଶାରୀରିକ ସମ୍ପର୍କ ରଖିଥିଲା। ବିଶ୍ୱରଞ୍ଜନ ସାହୁ ମଧ୍ୟ ତା ସହ ସମ୍ପର୍କ ରଖିଥିଲା। ସିଡି ଉପରେ ଥିବା ସାଇନ୍ସ ଲ୍ୟାବରେ ଏହି ଘୃଣ୍ୟ କାର୍ଯ୍ୟ ଚାଲେ। ଝିଅକୁ ସେମାନେ ବାରମ୍ବାର ଧମକାଇ କୁହନ୍ତି, ଏନେଇ କାହାକୁ କହିଲେ ତତେ ଓ ତୋ ଛୋଟ ଭାଇକୁ ମାରିଦେବୁ। ତେବେ ମାଙ୍କ ଏମିତି ଅଭିଯୋଗ ଏବେ ସମସ୍ତଙ୍କ କଲିଜା ଥରାଇ ଦେଇଛି। ଏବେ ନାବାଳିକା ଛାତ୍ରୀଙ୍କୁ ବଳା-ତ୍କାର କରିବା ଅଭିଯୋଗରେ ପୋଲିସ ଶିକ୍ଷକ ଚନ୍ଦନ କୁମାର ପୃଷ୍ଟି, ବିଶ୍ୱରଞ୍ଜନ ସାହୁ, ରଶ୍ମିକାନ୍ତ ବିଶ୍ୱାଳ, ଶିକ୍ଷୟିତ୍ରୀ ମିନତୀ ବାଇ, ପିଅନ ରଶ୍ମିରଞ୍ଜନ ରଣାଙ୍କୁ ଗିରଫ କରିଛି। ତେବେ ରାଜକନିକା ଥାନା ଆଇଆଇସି ସଞ୍ଜୟ କୁମାର ମଲ୍ଲିକ କହିଛନ୍ତି ଯେ ଏକ ମାମଲା ରୁଜୁ ହୋଇ ତଦନ୍ତ ଚାଲିଛି। ବିଦ୍ୟାଳୟ ସିସିଟିଭି ଫୁଟେଜ ଯାଞ୍ଚ କରୁଛୁ। ବିଦ୍ୟାଳୟ ଅଧ୍ୟକ୍ଷ ଓ ଅନ୍ୟମାନେ ମଧ୍ୟ ତଦନ୍ତ ପରିସରଭୁକ୍ତ ହେବେ। ତଦନ୍ତର ସମସ୍ତ ଦିଗ ପ୍ରତି ଆମେ ଧ୍ୟାନ ଦେଇଛୁ। ତେବେ କେବଳ ଜଣେ ପୀଡ଼ିତା ନୁହନ୍ତି, ସ୍କୁଲର ଅନ୍ୟ ଛାତ୍ରମାନେ ବିଦ୍ୟାଳୟର ଶିକ୍ଷକ ଓ କର୍ମଚାରୀଙ୍କ ଦ୍ୱାରା ଯୌନ ଉତ୍ପୀଡ଼ନର ଶିକାର ହୋଇଛନ୍ତି। ବିଦ୍ୟାଳୟରେ ରୀତିମତ ଏହି କାମ ଚାଲିଛି ବୋଲି ଅଭିଯୋଗ ଆଣିଛନ୍ତି ପୀଡ଼ିତାଙ୍କ ବାପା। ସେ ଅଭିଯୋଗ କରିଛନ୍ତି ଯେ ଲୋକ ଲଜ୍ଜା ଭୟରେ ଅନ୍ୟମାନେ ସାମ୍ନାକୁ ଆସିପାରୁନାହାନ୍ତି। ଛାତ୍ରୀ ଓ ସେମାନଙ୍କ ଅଭିଭାବକମାନଙ୍କୁ ସୁରକ୍ଷା ଦିଆଗଲେ ଓ ପୁଙ୍ଖାନୁପୁଙ୍ଖ ତଦନ୍ତ ହେଲେ ପ୍ରକୃତ ସତ୍ୟ ସାମ୍ନାକୁ ଆସିବ। ପୀଡ଼ିତା ଛାତ୍ରୀଙ୍କ ବାପା ଏଭଳି ସ୍ପର୍ଶକତାର ଅଭିଯୋଗ ଆଣିବା ପରେ ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ଖେଳିଯାଇଛି। ଘଟଣା ସମ୍ପର୍କରେ ଆହୁରି ତଥ୍ୟ ସାମ୍ନାକୁ ଆସିବ ବୋଲି ସୂଚନା ମିଳୁଛି। Bureau report, G7 Odia.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.